ଯେବେଠୁ ମୁଁ ପ୍ରଫୁଲ୍ଲ କରଙ୍କୁ ଦେଖିଛି, ଯେବେ ତାଙ୍କର ପ୍ରଥମ ଗୀତ ଶୁଣିଲି ମୁଁ, ମୋତେ ମିଳନ୍ତା କିଏ ଉଡ଼ନ୍ତା ଥାଳିଆ ଠୁ ଆରମ୍ଭ କରି ଆହା ଆହା ଡକ୍ଟର ଠୁ ଆରମ୍ଭ କରିକି ଆଧୁନିକ ଗୀତ ତାଙ୍କର ଶୁଣିଲି, ମୁଁ ଜାଣିଲି ଯେ ଓଡ଼ିଶା ସଙ୍ଗୀତ ଆକାଶରେ ଜଣେ ଉଜ୍ଜଳତମ ଜ୍ୟୋତିଷ୍କର ଆବିର୍ଭାବ ହେଲା। ତାପରେ ପରେ ଯେତେବେଳେ ତାଙ୍କର ଚଳଚ୍ଚିତ୍ର ମମତା, ପ୍ରତ୍ୟେକଟି ଗୀତ ତାଙ୍କର ସେଇ ଚଳଚ୍ଚିତ୍ରରେ ସୁପରହିଟ୍ ହେଇଥିଲା। ରେ ଆତ୍ମନିଦ୍ରା ପରିହରିଠୁ ଆରମ୍ଭ କରି ମୋତେ ମିଳ ମୁଁ ତ ମଣିଷ ମାରିନି କି ଚୋରି କରିନି ପର୍ଯ୍ୟନ୍ତ ଗୀତ, ଏବଂ ସେବେଠୁ ସେ ଆଉ ପଛକୁ ଫେରି ନାହାନ୍ତି। ଭଜନ କୁହନ୍ତୁ, ସ୍ତମ୍ଭକାର ହିସାବରେ କୁହନ୍ତୁ, ଜଣେ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ହିସାବରେ କୁହନ୍ତୁ ବା ଗାୟକ ହିସାବରେ କୁହନ୍ତୁ, ପ୍ରଫୁଲ୍ଲ କରଙ୍କର ଜବାବ ନାହିଁ। ଯେତେବେଳେ ପୁରୀରେ ଶ୍ରୀକ୍ଷେତ୍ର କଳା ପ୍ରକାଶିକା ତରଫରୁ ଭଜନ ସମାରୋହ ଆରମ୍ଭ ହେଲା, ସିଏ ଏବଂ କେଦାର ଗୁରୁ, ସେ ନାହାନ୍ତି ଏବେ, ଭାଇନା ବି ଚାଲିଗଲେ, ଏ ଦୁଇ ଜଣ ମିଶିକି ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ମୁଁ ସେଠି 41 ବର୍ଷ ସେଠି ମୁଁ ଭଜନ ଗାଇଛି ଏବଂ ସେଇଟା ତାଙ୍କ ଲିଗାସିରେ ହିଁ ହେଉଥିଲା। ପ୍ରଫୁଲ୍ଲ କରଙ୍କ କଥାରେ ସେ ଭଜନ ସମାରୋହ ଆଜି ପର୍ଯ୍ୟନ୍ତ ଚାଲିଛି। ଆଗାମୀ ମଧ୍ୟ 500 ବର୍ଷ ପର୍ଯ୍ୟନ୍ତ ସେ ଭଜନ ସମାରୋହ ଚାଲିବ। ଏବଂ ସେ ଭଜନ ସମାରୋହ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, ସେ ଭଜନ ସମାରୋହ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଭଜନ ସମାରୋହ, ଯେଉଁଠି ମାନ୍ନା ଦେ, ରବୀନ୍ଦ୍ର ଜୈନ, ଅନୁପ ଜଲୋଟାଜୀ, ସୁରେଶ ୱାଡ଼କରଜୀ, ଏମିତି କୌଣସି ପ୍ରକାରର ଏମିତି କୌଣସି ଲିଜେଣ୍ଡ ସିଙ୍ଗର ନାହାନ୍ତି ଅଲ୍ ଇଣ୍ଡିଆ ବେସିସ୍ ଯେଉଁମାନେ ସେଠି ଭଜନ ଗାଇବାକୁ ମହାପ୍ରଭୁଙ୍କ ପାଖକୁ ଆସିନାହାନ୍ତି। That is only due to Shrikshetra Kala Prakashika ଏବଂ ପଣ୍ଡିତ ପ୍ରଫୁଲ୍ଲ କରଙ୍କ ପାଇଁ।